ଦାନ୍ତରେ ପୋକ ଲାଗିଛି, ଏହି କଥା ଆମେ ଅନେକ ସମୟରେ ଶୁଣିଥାଉ। ଦାନ୍ତରେ ଯନ୍ତ୍ରଣା ହେଲେ କିମ୍ବା ଦାନ୍ତ କ୍ଷୟ ହେଲେ ଲୋକେ ପ୍ରାୟତଃ ଏହାକୁ ପୋକ ଲାଗିବା ସହ ତୁଳନା କରନ୍ତି। କିନ୍ତୁ କ'ଣ ସତରେ ଦାନ୍ତରେ ପୋକ ଲାଗିଥାଏ? ବିଜ୍ଞାନ ଏହା ବିଷୟରେ କ'ଣ କହୁଛି? ସର୍ବପ୍ରଥମେ କହି ରଖୁଛୁ ଯେ ଦାନ୍ତରେ ପୋକ ଲାଗେ ନାହିଁ, ଏହା ଏକ ମିଥ୍ୟା କଥା। ଦନ୍ତ ଚିକିତ୍ସକମାନେ କହନ୍ତି ଯେ ଦାନ୍ତରେ ପୋକ ଲାଗିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ପ୍ରକୃତରେ ଦାନ୍ତରେ ଯେଉଁ କ୍ଷୟ ବା ଗାତ ହୁଏ, ତାହା ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ, କୌଣସି ପୋକ କିମ୍ବା କୀଟ ଯୋଗୁଁ ନୁହେଁ। ମୁଖ ଭିତରେ ଥିବା ବ୍ୟାକ୍ଟେରିଆ ଖାଦ୍ୟରେ ଥିବା ଚିନି ଓ ଷ୍ଟାର୍ଚ ସହ ପ୍ରତିକ୍ରିୟା କରି ଏକ ଅମ୍ଳ ଉତ୍ପନ୍ନ କରନ୍ତି। ଏହି ଅମ୍ଳ ଦାନ୍ତର ଏନାମେଲ କ୍ଷୟ କରେ, ଯାହାଫଳରେ ଦାନ୍ତରେ ଗାତ ସୃଷ୍ଟି ହୁଏ। ଏହାକୁ ଲୋକମାନେ ଭୁଲ ଭାବେ ପୋକ ଲାଗିବା ବୋଲି କହିଥାନ୍ତି। ଡାକ୍ତରୀ ବିଜ୍ଞାନ ଅନୁସାରେ ଦାନ୍ତ କ୍ଷୟର ମୁଖ୍ୟ କାରଣ ହେଉଛି ମୁଖର ଅପରିଚ୍ଛନ୍ନତା, ଚିନିଯୁକ୍ତ ଖାଦ୍ୟ, ଅନିୟମିତ ଦାନ୍ତର ଯତ୍ନ, ଶୁଷ୍କ ମୁଖ। ତେବେ ଏହି ପୋକ ଲାଗିବା ଗୁଜବ ବିଷୟରେ ଅନେକ ଦିନ ତଳେ କିଛି ତଥ୍ୟ ସାମ୍ନାକୁ ଆସିଥିଲା। କୁହାଯାଏ, ଅନେକ ବର୍ଷ ତଳେ ଯେତେବେଳେ ଦନ୍ତ ଚିକିତ୍ସା ଓ ବିଜ୍ଞାନ ଏତେ ଉନ୍ନତ ନଥିଲା, ଲୋକେ ଦାନ୍ତରେ ହେଉଥିବା ଗାତ କିମ୍ବା ଯନ୍ତ୍ରଣାକୁ ପୋକ ଲାଗିବା ସହ ତୁଳନା କରୁଥିଲେ। କାରଣ ଦାନ୍ତରେ ସୃଷ୍ଟି ହେଉଥିବା ଛୋଟ ଛୋଟ ଗାତଗୁଡ଼ିକ ଦେଖାଯାଉଥିବା କୀଟପତଙ୍ଗର କାମ ଭଳି କାମ କରୁଥିଲା। କିନ୍ତୁ ଆଧୁନିକ ବିଜ୍ଞାନ ଏହାକୁ ସ୍ପଷ୍ଟ କରିଛି ଯେ ଏହା ବ୍ୟାକ୍ଟେରିଆ ଯୋଗୁଁ ହେଉଥିବା ଏକ ରାସାୟନିକ ପ୍ରକ୍ରିୟା। ଦନ୍ତ ଚିକିତ୍ସକମାନେ ପରାମର୍ଶ ଦିଅନ୍ତି ଯେ ଦାନ୍ତକୁ ସୁସ୍ଥ ରଖିବା ଦ୍ୱାରା ଉଚିତ ପଦକ୍ଷେପ ଗ୍ରହଣ କରିବା ଦରକାର, ଯେପରିକି ନିୟମିତ ବ୍ରଶ କରିବା, ଡେଣ୍ଟାଲ ଫ୍ଲସ୍ ବ୍ୟବହାର କରିବା, ମାଉଥ୍ ୱାଶ୍ କରିବା, ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ଅତି ହେଲେ ଡାକ୍ତରୀ ପରାମର୍ଶ ନେବା ଉଚିତ। ଓଡ଼ିଶାରେ ଅନେକ ଗ୍ରାମାଞ୍ଚଳରେ ଦାନ୍ତରେ ପୋକ ଲାଗିବା ବିଷୟରେ ଭ୍ରମ ଏବେ ମଧ୍ୟ ରହିଛି। ଏହା ଯୋଗୁଁ ଲୋକମାନେ ପ୍ରାୟତଃ ଘରୋଇ ଉପଚାର କିମ୍ବା ଅଜଣା ଔଷଧ ବ୍ୟବହାର କରନ୍ତି, ଯାହା ଦାନ୍ତରେ ଅବସ୍ଥାକୁ ଆହୁରି ଖରାପ କରିପାରେ। ଦନ୍ତ ଚିକିତ୍ସକମାନେ ପରାମର୍ଶ ଦିଅନ୍ତି ଯେ ଦାନ୍ତରେ ଯନ୍ତ୍ରଣା ହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ, ଯାହାଦ୍ୱାରା କ୍ଷୟ ବା ଗାତକୁ ଆରମ୍ଭରୁ ଚିକିତ୍ସା କରାଯାଇପାରିବ।